ନିମାପଡ଼ାରୁ ଟିକେଟ ପାଇବେ ତ ସମୀର ରଞ୍ଜନ ଦାସ? ନିମାପଡ଼ାରେ ପୁଣି ଥରେ ଶଙ୍ଖ ବାଜିବା ନିଶ୍ଚିତ, କିନ୍ତୁ ବଜେଇବ କିଏ? ପଦ୍ମ ଫୁଟାଇବାକୁ ପୁଣି ପ୍ରଭାତୀଙ୍କୁ କହିପାରେ ବିଜେପି। ଧୀର ସ୍ଥିର ଗତିରେ ଯାଉଛି ନିମାପଡ଼ା ରାଜନୀତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଥର ପାଇବେ ତ ବିଜେଡି ଟିକେଟ? ନିମାପଡ଼ା ରାଜନୀତିରେ ଏଥର ପୁଣି ଥରେ ବାଜିବ ତ ଶଙ୍ଖ? ତିନି ତିନି ଥର ଶଙ୍ଖ ବଜାଇବା ପାଇଁ ସମୀର ମହାନ୍ତି ଦାସଙ୍କୁ ଦାୟିତ୍ୱ ଦେଇଥିଲା ବିଜେଡି। ଆଉ ସମୀର ମଧ୍ୟ ଦଳର ଭରସା ରକ୍ଷା କରି ତିନି ଥର ଯାକ ମଧୁର ସ୍ୱରରେ ଶଙ୍ଖନାଦ କରିଥିଲେ। ସେଥିପାଇଁ ଦଳ ତାଙ୍କୁ ଗଣଶିକ୍ଷା ମନ୍ତ୍ରୀ ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପହାର ଦେଇଥିଲା। ଆଉ ଦଳ ଭିତରେ ମଧ୍ୟ ସମୀରଙ୍କ ଧାକ ଆହୁରି ବଢ଼ିଯାଇଥିଲା। ପୁରୀ ଜିଲ୍ଲା ରାଜନୀତିରେ ଏବେ ସମୀର ରଞ୍ଜନ ଦାସଙ୍କ ବେଶ ପତିଆରା ରହିଛି। ଗତ 2019 ସାଧାରଣ ନିର୍ବାଚନରେ ବିଜେଡିର ଦୁଇ ହେଭିୱେଟ୍ ସଞ୍ଜୟ ଦାସ ବର୍ମା ଏବଂ ମହେଶ୍ୱର ମହାନ୍ତି ପରାଜୟ ବରଣ କରିଥିଲେ। ଏହି ଦୁଇ ଜଣ ବିଜେଡି ଦଳରେ ଅଧିକ ପ୍ରଭାବଶାଳୀ ନେତା ଥିଲେ ଆଉ ପୁରୀ ରାଜନୀତିକୁ ନିଜ ହାତରେ ନଚାଉଥିଲେ। କିନ୍ତୁ ସେମାନଙ୍କ ପରାଜୟ ବରଣ ପରେ ସ୍ୱାଭାବିକ ଭାବରେ ସମୀର ଦାସଙ୍କ ଦବଦବା ଆହୁରି ବୃଦ୍ଧି ପାଇଥିଲା। ମନ୍ତ୍ରିମଣ୍ଡଳରେ ପୁରୀ କୋଟାରେ ତାଙ୍କ ନାମ ଯୋଡ଼ି ହୋଇଯାଇଥିଲା ଆଉ ଗଣଶିକ୍ଷା ବିଭାଗ ପାଇଥିଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। କିନ୍ତୁ ସମୟ ଗଡ଼ିବା ସହିତ ଧୀରେ ଧୀରେ ସେ ବିବାଦୀୟ ହୋଇପଡ଼ିଥିଲେ। ମଝିରେ ମଝିରେ ତାଙ୍କ କାର୍ଯ୍ୟ କରିବାର ଶୈଳୀ ଦଳକୁ ଅଡୁଆରେ ମଧ୍ୟ ପକାଇଥିଲା। ସରପଞ୍ଚ ପରି ତୃଣମୂଳ ସ୍ତରରୁ ଆସିଥିବା ସମୀର ରଞ୍ଜନ ଦାସ ଦଳର ସଂଗଠନକୁ ମଜବୁତ କରିବାରେ ବେଶ ଦକ୍ଷ। ତାଙ୍କର ସାଂଗଠନିକ ଦକ୍ଷତା ମଧ୍ୟ ବହୁତ ଭଲ ଥିଲା। କିନ୍ତୁ ଏଥର ତାଙ୍କ ପାଇଁ ଦଳରେ କିଛି ଅସନ୍ତୋଷ ରହିଛି। ତେଣୁ ଏଥର ତାଙ୍କ ଟିକେଟ ଛଡ଼ାଇ ନେବା ପାଇଁ ଅନ୍ୟ ଟିକେଟ ଆଶାୟୀମାନେ ଲବି ଆରମ୍ଭ କରିଛନ୍ତି। ଏହି ଲବି ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଜିଲ୍ଲା ପରିଷଦ ସଦସ୍ୟା କୁଞ୍ଜଲତା ସାମଲ। ଜଣେ ବରିଷ୍ଠ ନାରୀ ନେତ୍ରୀ ସହିତ ମହିଳାଙ୍କ ସଶକ୍ତିକରଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଛନ୍ତି ସେ। ତେଣୁ ନିମାପଡ଼ା ଅଞ୍ଚଳରେ ତାଙ୍କର ବେଶ ଲୋକପ୍ରିୟତା ରହିଛି। ଏଥର ସେ ନିମାପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ଆଉ ବିଜେଡି ଟିକେଟ ପାଇବା ପାଇଁ ଆଶା ବାନ୍ଧିଥିବା ଲୋକମାନେ ଆଲୋଚନା କରୁଛନ୍ତି। ସେପଟେ ବିଜେଡିକୁ ନିମାପଡ଼ାରେ ଟକ୍କର ଦେଇଛି ବିଜେପି। ନିର୍ବାଚନୀ ରଣାଙ୍ଗନରେ କଂଗ୍ରେସ ଥାଇ ମଧ୍ୟ ନଥିବା ପରି। ମୁଖ୍ୟତଃ ବିଜେଡି ସହିତ ବିଜେପିର ଲଢ଼େଇ ଦେଖିବା ପାଇଁ ମିଳିବ ନିମାପଡ଼ାରେ। ବିଜେପି ଏଥର ପ୍ରଭାତୀ ପରିଡ଼ାଙ୍କୁ ଟିକେଟ ଦେବ କି ନାହିଁ, ସେ ନେଇ ମଧ୍ୟ ସନ୍ଦେହ ରହିଛି। କାରଣ ପ୍ରଭାତୀ ପୂର୍ବରୁ ତିନି ତିନି ଥର ସମୀର ରଞ୍ଜନ ଦାସଙ୍କ ଠାରୁ ପରାଜୟ ବରଣ କରିଥିଲେ। ବିଜେପିରେ ମଧ୍ୟ ଟିକେଟ ପାଇବା ପାଇଁ ଅନେକ ଆଶାୟୀ ରହିଛନ୍ତି। ତେଣୁ ଏଥର ବିଜେପି ଅନ୍ୟ କାହାକୁ ଟିକେଟ ଦେଇପାରେ ବୋଲି ଆଲୋଚନା ଚାଲିଲାଣି। କିନ୍ତୁ ସବୁ ପରେ ବି ନିମାପଡ଼ାରେ ଏପର୍ଯ୍ୟନ୍ତ ସମୀର ରଞ୍ଜନ ଦାସଙ୍କ ବିକଳ୍ପ ସୃଷ୍ଟି ହୋଇପାରିନି। ଏବେ ବି ନିମାପଡ଼ା ଅଞ୍ଚଳରେ ସମୀର ହିଁ ସର୍ବାଧିକ ଲୋକପ୍ରିୟ ନେତା। ତେଣୁ ଯିଏ ଯାହା କହିଲେ ବି ସମୀର ପୁଣି ଥରେ ବିଜେଡିରୁ ଟିକେଟ ପାଇବେ ବୋଲି ଲୋକ ଆଲୋଚନା କରୁଛନ୍ତି। ତେବେ ଆଗାମୀ ସାଧାରଣ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।